କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକର ନୂତନ ଭାବେ ଯୋଗ ଦେଇଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ନାୟକ ଆଜି ସାହାରପଡା ବ୍ଲକ ଅନ୍ତର୍ଗତ କପୁଣ୍ଡି ଗ୍ରାମପଞ୍ଚାୟତ ପରିଦର୍ଶନରେ ପହଞ୍ଚିଥିଲେ। ପଞ୍ଚାୟତ କାର୍ଯ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ, ଗ୍ରାମପଞ୍ଚାୟତର ସୌନ୍ଦର୍ଯ୍ୟ ବଢ଼ାଇବା ବାବଦରେ ଆଲୋଚନା କରିଥିଲେ। ବିଜୁ ପକ୍କାଘର, ଇନ୍ଦିରା ଆବାସ ଘରଗୁଡ଼ିକର ତଦାରଖ ଏବଂ ସମ୍ପୂର୍ଣ୍ଣ ହୋଇନଥିବା ଘରର ହିତାଧିକାରୀଙ୍କୁ ଭେଟି ତାଙ୍କର ସୁବିଧା ଅସୁବିଧା ବୁଝିବା ସହିତ ମଡେଲ ଟ୍ୟାଙ୍କର ତଦାରଖ କରି ପରିଶେଷରେ କପୁଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରି ସ୍କୁଲ ପିଲାଙ୍କୁ ପାଠ ପଢ଼ିବା ସହିତ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କପୁଣ୍ଡି ଗ୍ରାମପଞ୍ଚାୟତର ସରପଞ୍ଚ ଅନିତା କୁସୁମାଳିଆ, ସମିତି ସଭ୍ୟ ବିଜୟ କୁମାର ପଇଦା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁବ୍ରତ କୁମାର ସେଠୀ, ଜିଆର୍ଏସ୍ ସୁଦର୍ଶନ ପୃଷ୍ଟି, ଜିଓ ଟ୍ୟାଗ ତପନ କୁମାର ସେଠୀ, ଗୋକୁଳ ଚନ୍ଦ୍ର ସାହୁ ଏବଂ ଗ୍ରାମର ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।